ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲଫିକାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜୁଲୁ ସାରଙ୍କର କ୍ରାଫ୍ଟ କ୍ଲାସକୁ। ତ ଆଜି ଆମେ ଗୋଟେ ବହୁତ ଇଜି ଜିନିଷଟେ ବନେଇପାରିବା, ପେପର ଲୋଟସ୍। ତ ଆମେ ଦେଖିପାରୁଛେ ବହୁତ ଫ୍ଲୋଟିଂ ପଟ୍ସ ମାନଙ୍କରେ ଲୋଟସ୍ ଭସଉଛନ୍ତି ବା ରିଅଲ୍ ଫ୍ଲାୱାର ଭସଉଛନ୍ତି। ଆମେ ଏଇଟା ପେପରରେ ବନେଇବା, କିନ୍ତୁ ଆମେ ପାଣିରେ ଆକୁ ଭସେଇ ପାରିବାନି। ତ ଆମେ କ'ଣ କରିବା, ଆକୁ ବାସ୍ ଖାଲି ସଜେଇ ପାରିବା। ଗୋଟେ ଜାଗାରେ ଆପଣ ସଜେଇ ପାରିବେ ବହୁତ ଗୁଡ଼ା ଲୋଟସ୍ ବନେଇକି। ତ ମୁଁ ଏଠି ଦୁଇଟା କମ୍ବିନେସନ୍ ନେଇଛି, ଗୋଟେ ନେଇଛି ଅରେଞ୍ଜ ଆଉ ଗୋଟେ ନେଇଛି ୟେଲୋ। ତ ଆପଣ ଏଇଟା ପିଙ୍କ ଆଉ ହ୍ୱାଇଟ୍ ନେଇପାରିବେ ବା ଡାର୍କ ପିଙ୍କ, ଲାଇଟ୍ ପିଙ୍କ ନେଇପାରିବେ। ତ ମୁଁ ଏଇ କମ୍ବିନେସନ୍ଟା ନେଇଛି। ଯଦି ଆପଣ କମ୍ବିନେସନ୍ ଅଲଗା ଅଲଗା ଲୋଟସ୍ ଫ୍ଲାୱାର ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ ଅନ୍ୟାନ୍ୟ କଲର୍ରେ। ତ ମୁଁ ଆଜି ଏଇଟା ନା ଏଇ କମ୍ବିନେସନ୍ଟା ନେଇଛି। ବାସ୍ ଏମିତି ଗୋଟେ କାଟି ଦେଇଛି। ମୁଁ ଗୋଟେ ବଡ଼ ସ୍କୋୟାର ପେପର୍ ନେଇଛି, ଯେଉଁଟାକି ମୁଁ ଟ୍ରାଙ୍ଗେଲ୍ ହିସାବରେ କାଟି ଦେଇଛି। ତାପରେ ତାଠୁ ଟିକେ ଛୋଟ ନେଇଛି, ମାନେ ତା ମାପ, ତା ମେଜରମେଣ୍ଟ ଟିକେ ଛୋଟ ନେଇଛି। ତାପରେ ପୁଣି ଅଗେନ୍ ଆଉ ଗୋଟେ ନେଲି ଅରେଞ୍ଜ, ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ। ତାପରେ ମୁଁ ଏଠି ନେଇଛି ଆଉ ଗୋଟେ ୟେଲୋ, ତାଠୁ ଟିକେ ଛୋଟ। ତାପରେ ପୁଣି ଅଗେନ୍ ଅରେଞ୍ଜ, ତାଠୁ ଟିକେ ଛୋଟ। ତ ଦେଖନ୍ତୁ, ଏଇଟା ପୁରା ଏମିତି ହିଁ କି ଅଛି। ଏଇଟା ଆପଣ ସ୍କୋୟାର ମୁଁ ଏଇଟା ନେଇଯାଇଛି, କିନ୍ତୁ ଆପଣ ଏଇଟା ଯଦି ସର୍କଲ୍ କରିବେ ଆହୁରି ଭଲ ହେବ। ମୁଁ ଏଇଟା ଆଉ ଥରେ ବତେଇବି ଆପଣଙ୍କୁ କେମିତି ହେଉଛି। ତ ମୁଁ ଏଇଟା କ'ଣ କଲି, ସ୍କୋୟାର ପେପର ଫୋଲ୍ଡିଂ ଦେଖନ୍ତୁ ଟିକେ ଧ୍ୟାନରେ। ଏଇଟା ମୁଁ ଦେଇଦେଇଛି ଗୋଟେ ଫାଷ୍ଟ ଫୋଲ୍ଡ। ତାପରେ କ'ଣ କରିବି, ମୁଁ ଏଇଟାକୁ ଗୋଟେ ସର୍କଲରେ କାଟିଦେବି। ମୁଁ ଏଠି ତାର ମ୍ୟାକ୍ସିମମ୍ଟା ନେଇଛି, ମାନେ ମୁଁ ଆଉ ଛୋଟେଇନି, ଯେହେତୁ ମୁଁ ପେପରଟା କାଟିଛି ସେଇଭଳିଆ। ତ ମୁଁ ଏଇଠି ଆକୁ କ'ଣ କରିବି, ଆକୁ ଏଇଠି କାଟିକି ତାପରେ ଆମେ ଏଇଟା ଖୋଲିବା। ଏଇଟା ଆପଣ ବୋଧେ ମୋତେ ଲାଗୁଛି ଗୋଟେ ସର୍କଲ୍ ପାଇଯିବେ। ପାଇଗଲେ ଗୋଟେ ସର୍କଲ୍, ସର୍କଲ୍ ସହିତ ଫୋଲ୍ଡସ୍। ତ ଏଇଟା ଆପଣ ଗୋଟେ ସର୍କଲ୍ ରାଉଣ୍ଡରରେ କରିକି ବି ଆପଣ କାଟିପାରନ୍ତି କି ଏଇ ୱେରେ ଆପଣ କାଟିପାରନ୍ତି। ତ ମୁଁ କ'ଣ କରିବି, ଏଇନେ ଆକୁ ପ୍ରତି ଫୋଲ୍ଡରୁ ଏତିକି ଏତିକି କାଟିବି। ଆପଣ ଯେଉଁ କଟ୍ଟା ଦେବେ, ସମାନ କଟ୍ଟା ଦେବେ ସବୁଆଡ଼େ। ଫୋଲ୍ଡ ହେଇସାରିଲା ପରେ ମୁଁ ଆକୁ ଷ୍ଟ୍ରେଟ୍ କରିଦେବି। ଏଇନେ ଆମର ଦରକାର ନାହିଁ, ଦାଗ ଆମର ଦରକାର ନାହିଁ। ତ ମୁଁ ଏଇନେ ତାକୁ ପୁରା ସ୍ମୁଥ୍ କରିଦେଉଛି। ତାପରେ ମୁଁ କ'ଣ କରିବି, ଆକୁ ଏଇଟାକୁ ପୁଣି ଆମେ ଆଉଥରେ ଫୋଲ୍ଡ କରିଦେବା। ତ ଦର୍ଶକ ବନ୍ଧୁ, ଆମେ କ'ଣ କରିଲେ, ଆମେ ଏଇଟା କାଟିଦେଲେ। କାଟି ସାରିଲା ପରେ ପ୍ରତି ସେଗମେଣ୍ଟକୁ ଆମେ ଏମିତିଆ କୋନ୍ ହିସାବରେ ଟିକେ ଟିକେ ଅଠା ଦେଇକି, ବେଶୀ ଅଠା ଦେବେନି, କାରଣ ଟିକେ ବେଶୀ ଅଠା ଦେଲେ ଏଇଟା ବିଲକୁଲ ବି ଲାଗିବନି। ଆମେ ଟିକେ ଟିକେ ଅଠା ଦେଇକି ଏଟାକୁ ଆମେ ଏମିତି କୋନ୍ ଭାବରେ କରିଦେବା। କିନ୍ତୁ ଟିକେ ଆମକୁ ସମୟ ଲାଗିବ, କାରଣ ଫେଭିକଲ୍ଟା ଧରିବାକୁ ଟିକେ ସମୟ ଲାଗୁଛି ପେପରକୁ। ତ ଆମର ଏଇ ଜିନିଷଟା ଏମିତି ହେଇଯିବ, କିନ୍ତୁ ଆମେ ଏଇ ୱେରେ ଲଗେଇବାନି, ଆମେ ଏଇ ୱେରେ ଲଗେଇବା। ତ ଆମର ଫ୍ରଣ୍ଟ ସାଇଡ଼୍ ହେଉଛି ଏଇଟା, ବ୍ୟାକ୍ ସାଇଡ଼୍ ହେଉଛି ଏଇଟା। ତ ଏମିତି ଆମେ ବାକି ଯେତେ ବି ଆମେ କାଟିଛେ ସେଇଟା ସେମିତି ସବୁ କରିବା। ଏଇଟା ଆମେ ଗୋଟେ ଛାଡ଼ିକି କାଟିବା। ଏଇଟା ଯେମିତି ଆମେ ପୁରା କାଟିଲେ ସେମିତି କାଟିବାନି, ଗୋଟେ ଛାଡ଼ିକି କାଟିବା। ମାନେ ଟିକେ ଲୋଟସ୍ର ପ୍ୟାଟେଲ୍ସ ଗୁଡ଼ା ଟିକେ ଚଉଡ଼ା ଚଉଡ଼ା କରିବା।
ଆମର ଏଇଟା ଲାଷ୍ଟ ହେଇଗଲା। ତ ଏଇଠି ଆମେ ଆଉ ଗୋଟେ ମଝିରେ ଜିନିଷ ଗୋଟେ ଦେବା, ଯେଉଁଟାକି ମୁଁ ଏଇଠି ଗୋଟେ ଅରେଞ୍ଜ କଲର୍ର ଗୋଟେ ଷ୍ଟ୍ରାଇପ୍ କାଟି ଦେଉଛି। ଆମେ ଆକୁ ବାସ୍ ଗୋଟେ ସିମ୍ପଲ୍ ସିମ୍ପଲ୍ କଟ୍, ପୁରା ନୁହଁ, ହାଫ୍ ହାଫ୍ କଟ୍। ତାପରେ ତାକୁ ଏଇଟା ଆମେ ଏଠି ଆଡ଼୍ କରିଦେବା, ଜଏଣ୍ଟ କରିଦେବା। ଜଏଣ୍ଟ ହେଲା, ଏଇଟା ଗୋଟେ ଆମର ଲଙ୍ଗ୍ ହେଇଗଲା। ତ ଆକୁ ଆମେ ଏଟାକୁ ରୋଲ୍ କରିଦେବା। ଏଣ୍ଡ ପାର୍ଟଟା ଆମେ ଏଇଠି ବ୍ଲୁରେ ଫିକ୍ସ କରିଦେବା। ଏଇଟା ଆମ ପଦ୍ମଫୁଲର ମଝି ପାର୍ଟ କେଶରଟା, ତ ଆମେ ଏଇଟା ଟିକେ ନାକୁ ଖୋଲିଦେବା। ତାପରେ ଏଇନା ଆମେ ଏଟାକୁ ଆଡ଼୍ କରିବା। ଏଇଟା ଆମର ଲାଷ୍ଟ ପାର୍ଟ ଫୁଲର। ତ ମୁଁ ଏଠି ଟିକେ ନାକୁ ବ୍ଲୁ ଦେବି, ସବୁଆଡ଼କୁ ଦେବା ଦରକାର ନାହିଁ, ବାସ୍ ସେଣ୍ଟର ପାର୍ଟ। ତାପରେ ମୁଁ ୟେଲୋ ଦେବି, ତା ସେଣ୍ଟରରେ ପୁଣି ମୁଁ ଆଉ ଗୋଟେ ଅରେଞ୍ଜ ଦେବି। ତାପରେ ପୁଣି ଆଉ ଗୋଟେ ସେଗମେଣ୍ଟ ଦେବି ୟେଲୋ। ଗୋଟେ ୟେଲୋ ଅରେଞ୍ଜ କମ୍ବିନେସନ୍ କରିଛି। ଆପଣ ଏଇଟା ପିଙ୍କରେ କରିପାରିବେ, ହ୍ୱାଇଟ୍ରେ କରିପାରିବେ, ଲାଇଟ୍ ବ୍ଲୁରେ କରିପାରିବେ, ବହୁତ କମ୍ବିନେସନ୍ ଅଛି, ବହୁତ ଭଲ ସୁନ୍ଦର ଲାଗେ କମ୍ବିନେସନ୍ଟା। ତାପରେ ମୁଁ ସେଣ୍ଟରରେ ଯେଉଁ କହନ୍ତି ପଦ୍ମକୋଷ, ସେଇଟା ମୁଁ ଦେଇଦେଉଛି। ଦର୍ଶକ ବନ୍ଧୁ, ଆମର ଲୋଟସ୍, ପେପର ଲୋଟସ୍ ରେଡ଼ି ଅଛି। ଏଇଟା ଆପଣ ବହୁତ ଗୁଡ଼ାଏ କିଛି କରିକି, ଏଇଟା ଟିକେ ଆପଣଙ୍କୁ ମେହନତ ଲାଗିବ, କଷ୍ଟ ତ ଟିକେ ଅଛି ବନେଇବା, କାରଣ ବହୁତ ଆପଣଙ୍କର ଫେଭିକଲ୍ରେ ହାତ ଲାଗିଯିବ, ଆପଣଙ୍କୁ କଷ୍ଟ ହେବ ଟିକେ କରିବାକୁ, କିନ୍ତୁ ପେସେନ୍ସ ସହିତ କରିବେ ଆଉ ବହୁତ ସୁନ୍ଦର ଲାଗିବ ଏଇଟା ଜିନିଷଟା। ତ ଆପଣ ଏଇଟାକୁ ବହୁତ ଗୁଡ଼ା କରିକି ଆପଣ ଫ୍ଲୋରରେ ସଜେଇ ପାରିବେ ବା ରଙ୍ଗୋଲି ଉପରେ ସଜେଇ ପାରିବେ, ବା ଆପଣ ଏଇଟା ୱାଲ୍ରେ ବି ହ୍ୟାଙ୍ଗ କରିପାରିବେ। ଆଉ ଗୋଟେ ଏଇଟା ଗୋଟେ କରିପାରିବେ ଆପଣ ହାର୍ଡ଼ ପେପରରେ, ଯେମିତି ବ୍ରାଉନ୍ ପେପର, ଯେମିତି ହାର୍ଡ଼ ପେପର ଥାଏ, ଗ୍ଲିଟର ପେପର ଥାଏ, ଗ୍ଲିଟର ପେପର ଏଠି ଆପଣ ଏଇଟା ଷ୍ଟେପଲ୍ କରିକି ବି କରିପାରିବେ। ତ ମୁଁ ଏଇଟା ଆଜି ଗୋଟେ ସିମ୍ପଲ୍ ପେପର ୱେରେ କରିଛି। ଦର୍ଶକ ବନ୍ଧୁ, ଦେଖିଲେ ଆଜି ଆମେ ଗୋଟେ ବହୁତ ଇଜି we ମେଥଡ଼ରେ ଗୋଟେ ପେପର ଲୋଟସ୍ ବନେଇ ପାରିଲେ। ତ ଆପଣ ବି ଏଇଟା ଟ୍ରାଏ କରନ୍ତୁ ଘରେ ଆଉ ଘର ଆପଣଙ୍କ ସଜାନ୍ତୁ। ତ ରହିଲି ଏଇଠି ଆଜି, ଆମର କମିଂ ସେସନ୍ରେ ଆମେ ପୁଣି ଆଉଥରେ ଦେଖା ହେବା। Thank you, ନମସ୍କାର।